ବିହାର ଏବଂ ମହାରାଷ୍ଟ୍ରରେ ବର୍ତ୍ତମାନ ରାଜନୀତି ସରଗରମ। ବିହାରରେ କେତେ ଦିନ ହେବ ନୀତିଶ କୁମାରକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। କେତେବେଳେ ଆଲୋଚନା ହେଉଛି ନୀତିଶ କୁମାର ଇଣ୍ଡିଆ ମେଣ୍ଟକୁ ଯାଇପାରନ୍ତି। ନୀତିଶ କୁମାର କାହିଁକି ଚୁପ୍ ରହୁଛନ୍ତି? ନୀତିଶ କୁମାର ଦିଲ୍ଲୀ ଗଲେ କାହିଁକି ଦେଖା କଲେ ନାହିଁ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କୁ? ଏସବୁ ଆଲୋଚନା ଭିତରେ ଯେ ଆରଜେଡିର ମୁଖ୍ୟ ଯେ ଲାଲୁ ପ୍ରସାଦ ଯାଦବ ଗତକାଲି ଗୋଟେ ବୟାନ ଦେଇଛନ୍ତି ଯେ ଆମ ଦ୍ୱାର ସବୁବେଳେ ଖୋଲା, ତେଣୁ ନୀତିଶ କୁମାର ଇଣ୍ଡିଆ ମେଣ୍ଟକୁ ଆସିବାରେ କିଛି ଅସୁବିଧା ନାହିଁ। ଏବଂ ଆହୁରି ମଧ୍ୟ କହିଛନ୍ତି ସେ ତାଙ୍କ ଦ୍ୱାର ଖୋଲିବା ଦରକାର, ସମସ୍ତେ ଯିବା ଆସିବା କରିବାକୁ ସୁବିଧା ହେବ। ଏହି ବୟାନ ଦେଲା ପରେ ବିହାର ରାଜନୀତି ତଥା ଦେଶରେ ବର୍ତ୍ତମାନ ଆଲୋଚନା ଚାଲିଛି, ନୀତିଶ କୁମାର ଯାଇପାରନ୍ତି କି ଇଣ୍ଡିଆକୁ? କିନ୍ତୁ ନୀତିଶ କୁମାର ତାଙ୍କୁ ଯେତେବେଳେ ଗଣମାଧ୍ୟମ ପଚାରିଲେ, ସେତେବେଳେ ସେ ମୌନ ବ୍ରତ ପାଳନ କଲେ, କିଛି ତାର ଉତ୍ତର ରଖିଲେ ନାହିଁ। କିନ୍ତୁ ଜେଡିୟୁ ତରଫରୁ ଲଲନ ସିଂ ଯିଏ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀ, ସିଏ କହିଛନ୍ତି ଯେ ଆମେ ଏନଡିଏରେ ଅଛୁ ଏବଂ ଏନଡିଏରେ ହିଁ ରହିବୁ। ଏବଂ ନୀତିଶ କୁମାର କ୍ୟାବିନେଟ୍ରେ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବିଜେପି ନେତା ସମ୍ରାଟ ଚୌଧୁରୀ, ସିଏ ମଧ୍ୟ ସେଇ କଥା ଦୋହରାଇଛନ୍ତି ଯେ ଆମେ ସମସ୍ତେ ଜେଡିୟୁ ଏବଂ ବିଜେପି ମିଶିକି ନିର୍ବାଚନ ଲଢ଼ିବେ। ଏବଂ ତେଜସ୍ୱୀ ଯାଦବକୁ ନେଇକି ମଧ୍ୟ କିଛି ଦିନ ତଳେ ଗୋଟେ ବୟାନ ଆସିଥିଲା ଯେ ନୀତିଶ କୁମାର ସିଏମ୍ ଅଫିସ୍ ଚଲାଉନାହାନ୍ତି, ଅମିତ ଶାହ ଚଲାଉଛନ୍ତି। ଏହି ବୟାନ ଦେଲା ପରେ ବୟାନବାଜି ଆରମ୍ଭ ହୋଇଗଲା। ଆରଜେଡି ଭାଇ ବୀରେନ୍ଦ୍ର ଯିଏ ନେତା ଅଛନ୍ତି, ସିଏ ମଧ୍ୟ ନୀତିଶ କୁମାରକୁ ଆସିବାକୁ ସ୍ୱାଗତ କଲେ। ବର୍ତ୍ତମାନ ସେହିପରି ଭାବରେ ବର୍ତ୍ତମାନ ବିହାର ରାଜନୀତି ଚାଲିଛି ଏବଂ ନୀତିଶ କୁମାର ଚୁପ୍ ରହୁଥିବାରୁ, କାରଣ ନୀତିଶ କୁମାର ଯିବେ କି ନ ଯିବେ ତାଙ୍କୁ ହିଁ ଜଣା, ସିଏ ଜାଣିଛନ୍ତି ସିଏ ଏନଡିଏରେ ରହିବେ ନା ଇଣ୍ଡିଆ ମେଣ୍ଟକୁ ଯିବେ। ତେଣୁ ବର୍ତ୍ତମାନ ନୀତିଶ କୁମାରକୁ ନେଇକି କିଛି ଆକଳନ କରିବା ଠିକ୍ ହେବ ନାହିଁ। ଖାଲି ଯାହା ସମ୍ଭାବନା ରହୁଛି ଆମେ ତା ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଆମେ ପୁଣି ନୀତିଶ କୁମାର ପାଖକୁ ଫେରିବା, କିନ୍ତୁ ବର୍ତ୍ତମାନ ମହାରାଷ୍ଟ୍ର କଥା ଟିକେ ଆଲୋଚନା କରିବା। ମହାରାଷ୍ଟ୍ରରେ ପାୱାର ପରିବାରକୁ ନେଇ ବର୍ତ୍ତମାନ ରାଜନୀତି ଚାଲିଛି। କାରଣ ଅଜିତ ପାୱାରଙ୍କ ମା ଆଶାଜୀ ଗୋଟେ ବୟାନ ଦେଲେ ଗତକାଲି ଯେ ଦାଦା ପୁତୁରା ମିଶିଗଲେ, ପରିବାର ଏକାଠି ହେଲେ ଭଲ ହୁଅନ୍ତା, ମୁଁ ଏତିକି ଠାକୁରଙ୍କୁ ଡାକୁଛି। କାଲି ଏକ ମନ୍ଦିରକୁ ଦର୍ଶନ କରିବାକୁ ଯାଇ ସେ ଗଣମାଧ୍ୟମରେ ଏହି ପ୍ରତିକ୍ରିୟା ରଖିଲା ପରେ ବର୍ତ୍ତମାନ ସେଠି ରାଜନୀତି ଅଙ୍କ ବର୍ତ୍ତମାନ କଷିବା ଆରମ୍ଭ ହୋଇଗଲାଣି। ଯେ ଅଜିତ ପାୱାର ଏନ୍ସିପିର ନେତାମାନେ କହୁଛନ୍ତି ଯେ ଏଇ ପରିବାର ଏକାଠି ହେବା ଦରକାର, ଏକାଠି ହେଲେ ରାଜ୍ୟର ବିକାଶ ହେବ ଏବଂ ଏନଡିଏ ସହିତ ରହିବେ ଯଦି ଶରତ ପାୱାର, ତାହେଲେ ବିକାଶ ଆହୁରି ଗତିଶୀଳ ହେବ, ପଇସାର ଅଭାବ ରହିବ ନାହିଁ। ସେପଟେ ଶରଦ ପାୱାରଙ୍କର ଗୋଷ୍ଠୀରୁ ମଧ୍ୟ ସିଏ ମଧ୍ୟ କହିଲେଣି ଯେ ନିଷ୍ପତ୍ତି ଶରଦ ପାୱାରଙ୍କ ହାତରେ, ବର୍ତ୍ତମାନ କହିବା ଠିକ୍ ହେବ ନାହିଁ, ଜଲ୍ଦବାଜି ହେଇଯିବ ବର୍ତ୍ତମାନ କହିଲେ। ଏସବୁ ଭିତରେ ବର୍ତ୍ତମାନ ରାଜନୀତି ପୁରା ମହାରାଷ୍ଟ୍ରରେ ସରଗରମ। କାରଣ ଆପଣ ଜାଣିଥିବେ, 2023 ଜୁନ୍ ମାସରେ ଅଜିତ ପାୱାର ତାଙ୍କ 40 ବିଧାୟକକୁ ନେଇ ସେ ସିନ୍ଦେ ଗ୍ରୁପକୁ ପଳାଇଥିଲେ ଏବଂ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବଂ ଏବେ ମଧ୍ୟ 2024 ନିର୍ବାଚନରେ ମହାୟୁତି ସରକାର ଗଢ଼ିଲା ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଏବେ ଆସିବା ରାଜନୈତିକ ଅଙ୍କକୁ ନେଇ ଆଲୋଚନା କରିବା। ଯଦି ଆମେ ଆକଳନ କରୁଛନ୍ତି, ସମ୍ଭାବନା ଥାଇପାରେ, ସମ୍ଭାବନା ନଥାଇ ବି ପାରେ। ଯଦି ନୀତିଶ କୁମାର ବର୍ତ୍ତମାନ ଚୁପ୍ ରହୁଛନ୍ତି ଏବଂ ନୀତିଶ କୁମାର ଜାଣିସାରିଲେଣି ଏଇ ଯେଉଁ ଛାତ୍ର ଆନ୍ଦୋଳନ ବିହାରରେ ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନେଇକି ଯେଉଁ ବିହାର ରାଜନୀତି ଚାଲିଛି, ବର୍ତ୍ତମାନ ବିରୋଧୀମାନେ ସବୁବେଳେ ନୀତିଶ କୁମାର ଉପରକୁ ବର୍ତ୍ତମାନ ତୀବ୍ର ବିରୋଧ କରୁଛନ୍ତି ଏବଂ ଅମିତ ଶାହ ଗୋଟେ ବୟାନରେ ଚୁପ୍ ହେଇକି ରହିଲେ ଯେ କାହା ନେତୃତ୍ୱରେ ବିହାରରେ ନିର୍ବାଚନ ଲଢ଼ାଯିବ ସେ କଥାକୁ ନେଇ। ଅମିତ ଶାହ ଗୋଟେ ମିଟିଂ ଡାକିଥିଲେ ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ, ନୀତିଶ କୁମାର ସେଠି ଯୋଗ ଦେଲେ ନାହିଁ। ଏବଂ ଦିଲ୍ଲୀ ଯେଉଁ ନୀତିଶ କୁମାର ଯାଇଥିଲେ, ସେଠି ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ ନ କରିବା ଏବଂ ଯେଉଁ ବିପିଏସ୍ସି ବର୍ତ୍ତମାନ ଛାତ୍ରକୁ ନେଇ ଯେଉଁ ଆନ୍ଦୋଳନ ଚାଲିଛି, ତାଙ୍କ ଉପରେ ଯେଉଁ ମାଡ଼ ହେଲା, ନୀତିଶ କୁମାର ପାଟି ଚୁପ୍ କରି ବସିବା ଏବଂ କେଉଁଠି ନା କେଉଁଠି ନୀତିଶ କୁମାର ଚୁପ୍ ହେଇ ବସିବା କିଛି ଗୋଟେ ଅଲଗା ଦିଗ ଦର୍ଶାଉଛି। ତେଣୁ ବର୍ତ୍ତମାନ ନୀତିଶ କୁମାର ପ୍ରେସରରେ ଥାଇପାରନ୍ତି। ଯଦି ନୀତିଶ କୁମାର ବର୍ତ୍ତମାନ ଭବିଷ୍ୟତରେ ଯଦି ଏନଡିଏ ହାତ ଛାଡ଼ନ୍ତି, ଏନଡିଏ ଯେଉଁ ସରକାର କରୁଛି, ବିଜେପି ଯେଉଁ ସରକାର କରୁଛି, କାରଣ ନୀତିଶ କୁମାର ସେଥିରେ ପ୍ରମୁଖ ସହଯୋଗୀ ଅଛନ୍ତି, ତାଙ୍କର 12 ଜଣ ସାଂସଦ ଅଛନ୍ତି। ତେଣୁ ମହାରାଷ୍ଟ୍ରରେ ଯଦି ଶରଦ ପାୱାର ଯଦି ବି ମିଶନ୍ତି, ଅଜିତ ପାୱାରଙ୍କ ମିଶିଯାଆନ୍ତି ପରିବାର, ଦୁଇ ପରିବାର ମିଶିଯାଆନ୍ତି, ତେବେ ଶରତ ପାୱାର ଯଦି ଏନ୍ଡିଏକୁ ଚାଲିଯାଆନ୍ତି, ଶରଦ ପାୱାରଙ୍କ ପାଖରେ 8 ଜଣ ସାଂସଦ ଅଛନ୍ତି ଏବଂ ଅଜିତ ପାୱାରଙ୍କ ପାଖରେ ଜଣେ ସାଂସଦ ଅଛି, ମାନେ ସେ ଆହୁରି ଶକ୍ତିଶାଳୀ ହେବ ଏନ୍ସିପି। ଅପରପକ୍ଷରେ ଯଦି ନୀତିଶ କୁମାର ଏନ୍ଡିଏକୁ ଛାଡ଼ି ଦିଅନ୍ତି, ତାହେଲେ ସିଏ ଶରଦ ପାୱାର ଯେଉଁ 8 ଜଣ ସାଂସଦ ଅଛନ୍ତି, ସେଠି କେନ୍ଦ୍ରରେ ସହଯୋଗ କରିବେ। ତାମାନେ ଏନ୍ଡିଏକୁ କିଛି ଫରକ ପଡ଼ିବ ନାହିଁ। ଏସବୁ ଆକଳନ ଚାଲିଛି, କ'ଣ ଭବିଷ୍ୟତରେ ହେବ ତା କହିହେବ ନାହିଁ। କିନ୍ତୁ ଯଦି ନୀତିଶ କୁମାର ଏନ୍ଡିଏକୁ ଛାଡ଼ନ୍ତି, ତାହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ବିଜେପି ଶରଦ ପାୱାରଙ୍କୁ ଆଣିବାକୁ ଚେଷ୍ଟା କରିବ ଏବଂ ତାହା ବି ଅଜିତ ପାୱାରଙ୍କ ମାଧ୍ୟମରେ। ଏସବୁ ଆଲୋଚନା ବର୍ତ୍ତମାନ ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଲାଲୁ ପ୍ରସାଦ ନୀତିଶ କୁମାରକୁ ସ୍ୱାଗତ କଲା ପରେ ବା ଦ୍ୱାର ଖୋଲା ଅଛି ଏହା କହିଲା ପରେ ବର୍ତ୍ତମାନ ଆରଜେଡି ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ଆଲୋଚନା ହେଉଛି, ଲାଲୁ ପ୍ରସାଦ ଯାଦବ ଜାଣିସାରିଲେଣି କି ତେଜସ୍ୱୀ ଯାଦବର ଭବିଷ୍ୟତ ଭଲ ନାହିଁ, ତେଜସ୍ୱୀ ଯାଦବ ବିହାରରେ ସରକାର କରିପାରିବେ ନାହିଁ। ଯଦି ନୀତିଶ କୁମାର ଅଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହୁଅନ୍ତୁ, କିନ୍ତୁ ପୁଅ ଉପମୁଖ୍ୟମନ୍ତ୍ରୀ ହେଉ। ଏସବୁ ବର୍ତ୍ତମାନ ଆକଳନ ଚାଲିଛି। ରାଜନୀତିରେ ଘଣ୍ଟାକୁ ଘୋଡ଼ା ଛୁଟୁଛି, ସବୁ ସମ୍ଭବ ରାଜନୀତିରେ। ତେଣୁ ଆଗକୁ ଦେଖାଯିବ ବିହାର ଏବଂ ମହାରାଷ୍ଟ୍ର ରାଜନୀତି କି ପ୍ରଭାବ ପକାଇବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।